ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ଆରମ୍ଭ କରିବି। ଆରେ ଅଳିଆ, ବିଷୟବସ୍ତୁଟା ରହିଛି କୋଉଠି?
ହଁ,
ତମର ଭାବନା କୋଉଠି ରହିଥିଲା କୁହ।
ମାମୁଁ।
ହଁ।
ଜନ୍ମରେ ଚାରି ଗୋଡ, ମଲା ଆଡକୁ ଦୁଇ ଗୋଡ କାହିଁକି?
ଜନ୍ମ ସମୟରେ ଚାରି ଗୋଡ, ମୃତ୍ୟୁବରଣ କଲା ବେଳକୁ ଦୁଇ ଗୋଡ।
ଦୁଇ ଗୋଡ।
ଆଚ୍ଛା, କାହାର?
କାହାର?
ହେଲେ ରାମାୟଣ ବିଷୟରେ ହିଁ ଆଲୋଚନା କରିବାକୁ ପଡିବ।
ଆଉ ତମେ ଏଣୁ ତେଣୁ କହିଦେଲେ, ତମ ପରିବାର ପିଲା ଛୁଆକୁ ନେଇ କହିଲେ ମୁଁ ଶୁଣିବିନି ବା।
ହଁ।
ରାମାୟଣ, ବାଲ୍ମୀକି ରାମାୟଣ ଗାଉଛ, ଯୋଉଟା ପଚାରୁଛି ରାମାୟଣରୁ କହିବ ନା।
ଜନ୍ମ ସମୟରେ ଚାରି ଚରଣ, ମୃତ୍ୟୁବରଣକୁ ଦୁଇ ଚରଣ।
ଦୁଇ ଚରଣ।
କାହାର ହୋଇଥିଲା?
କାହାର?
ଆଚ୍ଛା, ହେ ପ୍ରଭୁ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ଦ୍ୱାରକ, ଶୁଣ ଶୁଣ ଦୂତ ବର ମୋହର ବଚନ, ଜନ୍ମ କାଳେ ଚାରି ଗୋଡ କାହାରଟି ଜାଣ। ଦୂତ।
ଆଚ୍ଛା।
ଆରେ, ଜନ୍ମ କାଳେ କାହାର ଚାରି ଗୋଡ, ମୃତ୍ୟୁବରଣ କଲାବେଳେ ଦୁଇ ଗୋଡ, ଏଇ ତଥ୍ୟଟି ମତେ ପୁରାଣ ଆକାରରେ କହିବୁ ଜାଣ।
ସତ?
ହଁ।
ହା ହେ ହା ହେ ହେ ହା ହା। ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ହଉ ହଉ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ येନ ଚରାଚରଂ, ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ येନ ଚରାଚରଂ, ତତ୍ପଦଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ନୌମିଷାରଣ୍ୟଂ, ବନ୍ଦେ ଋଷିମଣ୍ଡଳାୟ, ବନ୍ଦେ ଶୁକପରୀକ୍ଷିତାୟ, ବନ୍ଦେ ପୁଣ୍ୟପୁସ୍ତକାୟ, ବାମନାୟ ବିଶ୍ୱଦେବାୟ ବିଶ୍ୱସ୍ୱରୂପାୟ ନମଃ। ହେ ବିଶ୍ୱଦେବାୟ ନମସ୍ତୁତେ। ହେ ହା ହା। ଆଜ୍ଞା।
ହଁ।
ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ।
ଆଚ୍ଛା।
ଆଜି ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି।
କଣ ବୋଲି?
କହିଲେ ପ୍ରଭୁ ଆହ୍ୟେ ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଦୂତ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ସାଜିଛ, ଜଗତ।
ହରି
ବୋଲାଉଛ,
ଜଗତ କରତା ନାଥ।
ଆଚ୍ଛା।
ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ମହାପ୍ରଭୁ କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ ଦଉଛନ୍ତି ଆଜ୍ଞା, ହେ ଜଗତର ବନ୍ଧୁ ଜଗତନାଥ
ହଁ।
ଜଗନ୍ନାଥ,
ଆଜି ନୀଳାଦ୍ରି ବିହାରୀ ନୀଳାଚଳରେ ବିନାଶ କରିଛ ତୁମେ।
ଆଚ୍ଛା।
ଭକ୍ତ କହୁଛନ୍ତି, ପ୍ରଭୁ ତମେ ମିଛରେ କେବଳ ଦାତା ସିନା ବୋଲାଉଛ, ଅନ୍ତର ଭିତରେ କଳ୍ପନା ତମର
ହରି ହୋଇଛି।
ନା କେମିତି ରହିଛି?
କେମିତି?
ଆଜି କବି ପଣ୍ଡିତ ମାନେ ଆପଣଙ୍କୁ ପ୍ରମାଣ ଦେଉଛନ୍ତି, ପ୍ରମାଣ ମଧ୍ୟ ଦେଖାଉଛନ୍ତି ଆପଣଙ୍କର କଳ୍ପନା କ'ଣ ରହିଛି।
କଣ?
ସତ୍ୟ ନରେ ବଳି ରାଜା ଦାନ ଛଳେ କଣ କରିଛ ପ୍ରଭୁ ସତ୍ୟ ଯୁଗରେ?
କଣ?
ସତ୍ୟର ଅନ୍ତିମ ତ୍ରେତୟାର ଆଗମନ ସମୟରେ ବଳି ରାଜା ଦାନ ଛଳେ ତାକୁ
ହଁ।
ଚାପିଲ ପାତାଳେ।
ହଉ।
ଆହେ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ, ଗୋପପୁରେ ସୁଦାମାକୁ, ଗୋପପୁରେ
ସୁଦାମାକୁ
I ସୂର୍ଯ୍ୟ ଦାନ ଦେଇଛ
ଜଗତ କରତା ନାଥ। ମିଛେ ହରି ବୋଲାଉଛ,
ଜଗତ କରତା ନାଥ।
ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ପ୍ରଭୁ, ଭକ୍ତ କହୁଛନ୍ତି, ପ୍ରଭୁ ତମେ ସତ୍ୟ ଯୁଗର ଅନ୍ତିମ ସମୟରେ ବାମନ ଅବତାରଟିଏ ହେଇଥିଲ।
ହଁ। ଆଚ୍ଛା। ହେଇଛ।
ନା ବଳି ଦ୍ୱାରକୁ ଯାଇଥିଲ ତମେ।
ହଁ।
ଲାବଣ୍ୟ ଅଙ୍ଗୁଷ୍ଠି ମାତ୍ରକଂ ଜଗତ ବଶ୍ୟ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତଂ ବାମେ ଛତ୍ରଂ ଚ ଧୃତ୍ୱା ଦ୍ୱୟ କସୁବଟକଂ ତାମ୍ରପତ୍ରଂ ଚ ଦାକ୍ଷୌ ଏତବଂ ବଳି ସଦନଗତେ ପାଠେ ଶ୍ୟାମ ବେଦ ହେ।
ଆ।
ମହାପ୍ରଭୁ, ବାମନ ରୂପଟିଏ ଧରି ବଳି ଦ୍ୱାରକୁ ତମେ ଯାଇଥିଲ ତିନି ପାଦ ଜମି ମାଗିବା ପାଇଁ।
ଦୂତ। ଠିକ ଠିକ।
ଆପଣ ତିନି ପାଦ ଜମି ଯେତେବେଳେ ମାଗିବାକୁ ଯାଇଥିଲେ, ଆପଣଙ୍କର ମୁଖରୁ ବେଦଧ୍ୱନି ଶୁଖିଥିଲା।
କଣ ହୋଇଛି?
ହଁ।
ନା ଶ୍ୟାମ ବେଦକୁ ଉଚ୍ଚାରଣ କରିଥିଲେ।
ଆଚ୍ଛା।
ଏଇ ସମୟରେ ବଳିରାଜା ଆହେ ମତ କୋକିଳ ନାଦଂ ତ୍ରିପୁର ପୁଲକିତଂ ଉଦ୍ବେଗ ଲୋମ ଗାତ୍ରଂ ଦାନାର୍ଥେ ଭୋଜନାର୍ଥେ ଚଳିତଂ ବଳି ନୃପ ଶ୍ଵେତ ବେଦନାଦଂ
କଣ? ହଁ ହଁ।
ହଁ।
ଶ୍ଵେତେ ବେଦନାଦଂ ଉଦ୍ବେଗ ଧାମୟନ୍ତେ ଦ୍ୱିଜବର ସମୀପେ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦେ ଦ୍ୱିଜବର ସମୀପେ, ସାନନ୍ଦେ ଦ୍ୱିଜବର ସମୀପେ କୃତକାର୍ଯ୍ୟ ତ୍ରୟାମି ହେ। ଏଇଠି ବାମନ ଭଗବାନକୁ ବଳିରାଜା ଦାନ ଦେଲା ପରେ ଯାଇ ଆସି ପଚାରିଲେ, ଶ୍ଵେତେ ବେଦନାଦଂ ବେଦ ଧ୍ୱନି ଶୁଭିଗଲା ଶ୍ରୁତି ପଥରେ, ଉଦ୍ବେଗ ଧାମୟନ୍ତେ ଦ୍ୱିଜବର ସମୀପେ ଦୃଶ୍ୟତେ ବ୍ରହ୍ମରୂପଂ।
ହଁ। ଆଜ୍ଞା। ହଁ। ଆହା। ହଉ।
ବ୍ରହ୍ମରୂପୀ ଗୋଟେ ବ୍ରାହ୍ମଣକୁ ଦେଖି ପଚାରିଲେ, ସାନନ୍ଦେ ଦ୍ୱିଜବର ସମୀପେ ଦୃଶ୍ୟତେ ବ୍ରହ୍ମରୂପଂ।
ଆଚ୍ଛା।
ସାନନ୍ଦେ ପୁଛନ୍ତେ ଦ୍ୱିଜବର ସମୀପେ କୃତ କାର୍ଯ୍ୟ ତ୍ରୟାମି।
ହଁ,
ଆନନ୍ଦର ପଚାରିଲେ, ଆପଣ କାହିଁକି ଏ ସ୍ଥାନକୁ ଆସିଲେ?
ଆସିଲେ।
ଆପଣ କ'ଣ କରିଛନ୍ତି?
କଣ?
କଣ
ବଳିରାଜାଙ୍କର ମନର ଭାବନାକୁ ଜାଣି ତିନି ପାଦ ଜମି ପରିବର୍ତ୍ତନେ ତାଙ୍କର ଜୀବନକୁ ତମେ କେବଳ ବିନଷ୍ଟ କରିଦେଇଛ।
ହୁଁ। ହଁ। ଆଚ୍ଛା।
ସେଇ ତିନି ପାଦ ଜମି ଆଣି ଏ କଳିଯୁଗର ମନୁଷ୍ୟକୁ, ଏ ଆତ୍ମାକୁ ଶାନ୍ତି ଦେଇଛ।
ହଁ।
ଏ କଳିଯୁଗର ମନୁଷ୍ୟ ତିନି ପାଦ ଜମିରେ ଯାଇ କୃତାର୍ଥ ହେଉଛି।
ଆଚ୍ଛା।
ସେ ତିନି ପାଦ ଜମି ହେଉଛି ଯାହାର ନାମ ହେଲା ଶ୍ମଶାନ, ମଶାଣି ଭୂଇଁ।
କଣ? ନ।
ହଁ ହଁ।
ଭଗବାନ କଳିଯୁଗର ମନୁଷ୍ୟକୁ କୃତାର୍ଥ କରିବା ପାଇଁ ତିନି ପାଦ ଜମି ଆଣିଥିଲେ।
ଆଚ୍ଛା।
ଆଚ୍ଛା,
ତାର ବିପୁଳ ସମ୍ପତ୍ତିକି ଆଣି ସୁଦାମା ଦାରିଦ୍ରକୁ ତମେ ଦାନ କରିଛ।
ହଁ। କରିଛ।
ଏଠି ଶାସ୍ତ୍ର ଲେଖୁଛି ପ୍ରଭୁ, ନେଲ ଯାହା ଦେଲ ତାହା ଏଥିରେ କି ଚହୁବା ଦାତା ପଣେ ବାନା ଉଡ଼ାଇଛ।
ହଁ। ହଁ ହଁ ହଁ।
ଜଣକର ନେଇଛ, ଜଣକୁ ତମେ ଦେଇଛ।
ଦେଇଛ।
ତେଣୁ ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କର ଅନ୍ତର ଭିତରେ ଗୋଟିଏ ଭାବନା, ଭକ୍ତ ପାଇଁ ଗୋଟିଏ ଭାବନା ତମ ପାଖରେ ଅଛି।
ହଁ। ଅଛି।
ଆଉ କ'ଣ କରିଛ ପ୍ରଭୁ?
କଣ?
ଶୁକ୍ର ମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ।
ହଉ।
ଆହେ ଶୁକ୍ର ମୁନି ନେତ୍ରେ କୁଶ ମାରିଲ ଭିଲ କି ଯଶ। ଧୂଳି ଖେଳେ ପିତାବାସ, ଧୂଳି ଖେଳେ ପିତାବାସ,
ପିତାମାତା
ଅନ୍ଧକୁ ନେତ୍ର ଦେଇଛ ଜଗତ କରତା
କରତା ନାଥ,
ମିଛେ ହରି
ହରି ବୋଲାଉଛ ଜଗତ କରତା ନାଥ।
ଆଚ୍ଛା,
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ପ୍ରଭୁ।
ହଁ।
ଆଜି ଭକ୍ତ କହୁଛନ୍ତି, ପ୍ରଭୁ ତମେ କ'ଣ କରିଛ?
କଣ?
ଶୁକ୍ର ମୁନିଙ୍କର ନେତ୍ରରେ କୁଶ ଭରି ତାଙ୍କର ଗୋଟିଏ ନେତ୍ରକୁ ତମେ ବିନଷ୍ଟ କରିଛ।
ହଁ ହଁ। ଆଚ୍ଛା।
ଆଜି କବି ପଣ୍ଡିତ ମାନେ କହୁଛନ୍ତି, ପ୍ରଭୁ ଦ୍ୱାପର ଯୁଗରେ ଧୂଳି ଖେଳିବା ସମୟରେ ଅନ୍ଧପୁତ୍ରଙ୍କୁ ତମେ ଧୂଳି ଫିଙ୍ଗାଡ଼ି ଥିଲ।
ହଁ। ହଉ।
ମା ଆସି ଯେତେବେଳେ ପ୍ରମାଣ ଚାହିଁଲେ, ତୁମକୁ ଯେତେବେଳେ ଗାଳି ଦେଇ ପାଖକୁ ଆସିଲେ, ରଜାପୁତ୍ର ବୋଲି ତମେ କେବଳ ମାତ୍ର ଅନ୍ଧୁଣୀ ମାଙ୍କର କହିଥିଲ ତମ ପୁତ୍ର ମତେ ଧୂଳି ଫିଙ୍ଗିଛି।
ହଁ। ଓହୋ ହୋ।
ସେ ସମୟରେ କହିଲେ ମୋ ପୁତ୍ରର ଆଖି ନାହିଁ।
ନାହିଁ।
ତମେ କହିଲ ତମ ପୁତ୍ରକୁ କୁହ ଦେଖନ୍ତୁ ଯେ ଧୂଳି ପ୍ରକୃତରେ ଫିଙ୍ଗିଛି ନା ନାହିଁ।
ନାହିଁ।
ତମ ପୁତ୍ରକୁ ଯେତେବେଳେ କହିଦେଲେ, ଅନ୍ଧପୁତ୍ରଙ୍କର ନେତ୍ର ଦୃଶ୍ୟ ହେଇଯାଇଥିଲା।
ହଁ ହଁ। ଆହା ହା।
ଏଠି କବି କହୁଛନ୍ତି, ପ୍ରଭୁ ଜଣଙ୍କର ନେତ୍ର ଦୃଶ୍ୟ ହେଇଛି, ଜଣଙ୍କର ନେତ୍ରକୁ ତମେ ନଷ୍ଟ କରିଛ।
ହଁ। ହଁ। କରିଛ।
ଏଠି ଜଣକୁ ନଷ୍ଟ କରିଛ, ସେଇଠି ଜଣକୁ ଦେଇଛ।
ନେତ୍ର ଦେଇଛ।
ନେଲ ଯାହା ଦେଲ ତାହା ଏଥିରେ କି ଚଉବାହା ଦାତା ପଣେ ବାନା ଉଡାଇଛ।
ହଁ ହଁ।
ଆଉ କଣ ତମେ କରିଛ ପ୍ରଭୁ?
କଣ?
ସତ୍ୟ ନର ହରି ରୂପେ ଦଇତାକ୍ଷ ବଧି ଆପେ।
ହଉ।
ଆହେ ସତ୍ୟ ଯୁଗେ ରୂପେ ହିରଣାକ୍ଷ ବଧି ଆପେ। ତା ପୁତ୍ର ପ୍ରହ୍ଲାଦକୁ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କରା ଇଚ୍ଛା
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଚ୍ଛା,
ମିଛେ ହରି ବୋଲାଉଛ ଜଗତ କରତା ନାଥ,
କବି କହିଲେ, ପ୍ରଭୁ, ସତ୍ୟ ଯୁଗରେ ହିରଣ୍ୟାକ୍ଷର ଜୀବନକୁ ତମେ ନେଇଛ।
ହଁ। ନେଇଛ।
ଗୋଟିଏ ରାଜା ଯେତେବେଳେ କମି ଯାଇଥିଲେ, ତାଙ୍କ ପୁତ୍ର ପ୍ରହ୍ଲାଦକୁ ତମେ ସ୍ୱର୍ଗରେ ଇନ୍ଦ୍ରପଦ କେବଳ ଦେଇଛ।
ହଁ ହଁ
ଦେଇଅଛ।
ଏଠି ଗୋଟେ ରାଜାଙ୍କୁ ବିନାଶ କରିଛ, ସେଠି ଗୋଟେ ରାଜପଦରେ ଗୋଟେ ପୁତ୍ରକୁ ନିଯୁକ୍ତି ଆଉ କଣ କରିଛ?
କରିଛ।
କଣ?
ଗୋପୀଙ୍କ ବସ୍ତ୍ର ଗୋକୁଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ
ଚୋରି କଲ ଅବହେଳେ।
ଆହା, ଗୋପୀଙ୍କ ବସ୍ତ୍ର ଗୋକୁଳେ
ଚୋରି କଲ ଅବହେଳେ।
କୁରୁପତି ସଭାସ୍ଥଳେ, କୁରୁପତି ସଭାସ୍ଥଳେ କୋଟି ବସ୍ତ୍ର
ଦିଆ ଇଚ୍ଛା
ଜଗତ
କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
କବି ସୂର୍ଯ୍ୟ କହୁଛନ୍ତି, ପ୍ରଭୁ, ତମେ ଆଉ କାହାକୁ କଣ ଦାନ କରିଛ?
ହଁ। କାହାକୁ କଣ?
ନା ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଭୁଜ ବଳେ।
ହଁ ହଁ
ଗୋପିକା ମାନେ ନା ଯମୁନା ହ୍ରଦରେ ସ୍ନାନ କରୁଥିଲେ, ତାଙ୍କର ବସ୍ତ୍ରକୁ ନେଇ କଦମ୍ବ ବୃକ୍ଷରେ ତୁମେ ବାନ୍ଧି ଦେଇଥିଲ।
ଆଚ୍ଛା ଆଚ୍ଛା।
ସେମାନଙ୍କୁ ଉଲଗ୍ନରୁ କେବଳ ଜଳରୁ ପରିତ୍ରାଣ କରି ଲଜ୍ଜିତ ନିବାରଣ କରି ବସ୍ତ୍ର ତମେ ଦେଇଥିଲ।
କରି ଦେଇଥିଲ।
ସେଇଠି ଉଲଗ୍ନ ଅବସ୍ଥାରେ ତାଙ୍କର ମାନକୁ ତମେ ହରଣ କରିଛ। ଆଉ କାର ମାନକୁ ତମେ ରକ୍ଷା କରିଛ?
କାହାର?
ଦ୍ରୌପଦୀ କି କେବଳ ମାତ୍ର କୁରୁସଭା ମଧ୍ୟରେ ନା ଉଲଗ୍ନ କରୁଥିଲେ ଦୁଶାସନ, ତମେ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ମାନକୁ କେବଳ ଉଦ୍ଧାର
ହଁ ହଁ ହଉ, କରିଛ।
ତେଣୁ କବି କହୁଛନ୍ତି, ପ୍ରଭୁ, ନେଲ ଯାହା ଦେଲ ତାହା, ଏଥିରେ କି ଚଉବା। ଆଚ୍ଛା, ଆହେ ନେଲ ଯାହା ଦେଲ ତାହା,
ଏଥିରେ କି ଚଉବାହା।
ଏଥାକୁ ଭାର୍ଗବୀ ନାହା, ଏଥାକୁ ଭାର୍ଗବୀ ନାହା, ଭୁଜ ତଳେ ରଖା ଇଚ୍ଛା
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ଆଜି ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କୁ ଆଉ କଳାକାର ମାନଙ୍କୁ, ମୋର ଆଦର୍ଶ ବୃନ୍ଦ ମାନଙ୍କର ସମସ୍ତଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା
କରନ୍ତୁ।
ବିଷୟବସ୍ତୁ ଆଲୋଚନା କରିବି।
ହଁ ହଁ ହଁ
ଆରେ ଅଳିଆ, ଜନ୍ମ ବେଳକୁ କେବଳ
ଚାରି ଗୋଡ,
ମୃତ୍ୟୁ ବେଳକୁ ଶୁଣିଯା।
ଦୁଇ ଗୋଡ।
ଆରେ ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଚ୍ଛା, ଅଳିଆ ପଚାରିବା ପ୍ରଶ୍ନ, ଅଳିଆ ପଚାରିବା ପ୍ରଶ୍ନ।
ହଁ ହଁ।
ବାବୁ, କେଉଁ ପୁରାଣରେ ଲେଖା ହୋଇଛି, କାହିଁରେ ଅଛି?
ଭାବ କିଏ ଜାଣିଛି କାହିଁରେ ଅଛି? ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଜ୍ଞା, ଜନ୍ମ ବେଳକୁ ଆଜ୍ଞା ଚାରି ଚରଣ।
କାହାର?
ମଲା ବେଳକୁ ପୁଣି ଦୁଇ ଚରଣ।
ଆଚ୍ଛା ଆଚ୍ଛା।
ଆହେ ଜନ୍ମ ବେଳକୁ ଚାରି ଗୋଡ, ହେ ମଲା ବେଳକୁ ଦୁଇ ଗୋଡ। ଏ କଥା ଶୁଣିଲେ ମୋ ସାହସ ଉଡୁଛି କାହିଁରେ ଅଛି? ଏ କଥା ଶୁଣିଲେ ସାହସ ଉଡୁଛି ରେ କାହିଁରେ ଅଛି?
ଏଇ!
ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି?
ଅଳିଆ ନା, ବାଲ୍ମୀକି ରାମାୟଣରୁ ପଦେ ତତେ କହିବାକୁ ପଡିବ, ଅନ୍ୟ କଥା ହେଲେ ହେବନି।
ହବନି।
ଆରେ ବଞ୍ଚିଲା ବେଳକୁ, ଜନ୍ମ ବେଳକୁ ଚାରି ଗୋଡ।
କହିବ ରାମାୟଣ।
ପିଲାଟି ଜନ୍ମ ହେଲା ପରେ ଆରେ ହାମ୍ବୁଡି ହାମ୍ବୁଡି ଚାଲୁଛି, ଗୋଡ ହାତ ହଉଛି ଚାରି।
ତମ ନାତି ନାତୁଣୀ କଥା ଆମେ ଏଇଟା ପଚାରୁନୁ ହୋ। ରାମାୟଣ ଗାଉଛ, ରାମାୟଣରୁ ହିଁ କହିବ।
ଓହୋ, ରାମାୟଣ ଗାଉଛି, ରାମାୟଣ କହିବି।
ହଁ।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ରାମାୟଣ ବିଷୟ ଏବେ, ରାମାୟଣ ବିଷୟ ଏବେ କହିବି ବୁଝାଇ ହୋ।
କହିବି ବୁଝାଇ। କହିବି ବୁଝାଇ ହୋ, କହିବା ବୁଝାଇ।
ଆଚ୍ଛା ବା, ଆରେ ଅଳିଆ, ଆରେ ମାରିଚ ଆଶ୍ରମେ ପୁଣି ବିସର୍ବାନନ୍ଦନ। ଆହା ମାୟା ମୃଗ ହେବା ପାଇଁ, ମାୟା ମୃଗ ହେବା ପାଇଁ କହିଲେ ବଚନରେ ନିର୍ଦ୍ଦେଶଟି ଜାନ। ଅଳିଆ, ମାରିଚ ଆଶ୍ରମରେ ରାବଣ ଯେତେବେଳେ ମାରିଚକୁ ବହୁତ ଘୃଣ୍ୟ ବଚନ କହି ଶେଷରେ ସାନ୍ତ୍ୱନାରେ କହିଲେ।
ଆଚ୍ଛା ଆଚ୍ଛା।
ଆରେ ବାପୁ, ଦନୁଜ ପୁତ୍ର, ଦନୁଜ ମାନଙ୍କର ଐରି ହେଉଛନ୍ତି ସେଇ ଯୋଉ ଦଶରଥ ପୁତ୍ର ରାମଚନ୍ଦ୍ର।
ରାମଚନ୍ଦ୍ର।
ଆଜି ତାର ପ୍ରତିଶୋଧ ନେବା ପାଇଁ, ପ୍ରତିକାର କରିପାରିବା ପାଇଁ, ମୋ ବଚନ ଯଦି ପ୍ରତିପାଳିତ କରିବୁ ନାହିଁ, ତାହେଲେ ତତେ ଏ ଜୀବନ ଭିତରେ ଶାନ୍ତି ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ମାରିଚ କରକୁ ଯୋଡ଼ିଲେ, ପ୍ରଭୁ, ଆପଣଙ୍କର ବଚନ ପ୍ରତିପାଳିତ ନିଶ୍ଚୟ କରିବି।
କରିବି।
ଆପଣ ଯୋଉ ରୂପରେ ଯାଅ ବୋଲି କହିବି, ସେ ରୂପରେ ମୁଁ ପ୍ରତିପାଳିତ ନିଶ୍ଚୟ ଯିବି।
କରିବି।
ଏଇଠି ରାବଣ କଣ କଲେ?
କଣ?
ପୁଷ୍ପକ ଯାନ ଉପରେ ଧରି ମାରିଚକୁ ସାଥିରେ ନେଇ ପଞ୍ଚବଟୀରେ କେବଳ ପ୍ରବେଶ ହେଲେ।
ନେଇ ହେଲେ।
ଶୁଣିବୁ? ପଞ୍ଚବଟୀରେ ପ୍ରବେଶ ହୋଇ ଆରେ ବନସ୍ତ ମଧ୍ୟରେ ତହିଁ ଦୁଇ ଜଣ ଗଲେ। ଆହା, ଏକ ପୁଷ୍ପାନ ଉଦ୍ୟାନେ, ଏକ ପୁଷ୍ପକ ଉଦ୍ୟାନେ, ଏକ ପୁଷ୍ପକ ଉଦ୍ୟାନେ ପ୍ରବେଶ ହୋଇଲେ ରେ।
ପ୍ରବେଶ ହୋଇଲେ।
ଅଳିଆ, ପଞ୍ଚବଟୀରେ ପ୍ରବେଶ ହୋଇ ପୁଷ୍ପକ ଯାନରୁ ଓହ୍ଲାଇ ପଞ୍ଚବଟୀର ଗୋଟେ ପୁଷ୍ପ ଉଦ୍ୟାନ ପାଖରେ ପ୍ରବେଶ ହେଲେ।
ହଁ ହଁ
ମାୟାବୀ ରୂପ ଧରି ମାୟାବୀ ରାବଣ ଅଛନ୍ତି। ଏହି ଯୋଉ ନା ସୁବାହୁ ମାରିଚ ମାରିଚ ବୋଲିବା ପୁତ୍ର ମାୟାରେ ଗୋଟିଏ ମୃଗ ରୂପ ହେଲେ।
ହଁ,
ନା କେମିତି ମୃଗ ରୂପ ଯାଇଛି
ଓହୋ ହୋ, କେମିତି?
କେମିତି?
ନା ଶୁଣିବୁ କିରେ ଅଳିଆ, ଶୁଣିବୁ?
ହଁ କୁହ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଆହା ହୀରା ଲୀଳା ସୁବର୍ଣ୍ଣରେ, ହୀରା ଲୀଳା ସୁବର୍ଣ୍ଣରେ କୁରଙ୍ଗିଟି ହୋଇ।
ଗଛରେ ପାଚେ ପଣସ ଲୋ ସଙ୍ଗାତ, ଗଛରେ ପାଚେ ପଣସ, ଖାଲି ରାଗ ପଡୁ ପନିକି ମଇଲ, ମୁଁ ତୋର ନିଜ ମଣିଷ।
ଯାଉନୁ, ତୁ ପୁଣି ଆହୁରି ମୋର ନିଜ ମଣିଷ, ତୁ ଦଉଛୁ ଆଗା। ତୁ ଭାବୁଥାରେ ମୋର ନିଜର ବୋଲି, ତୁ କିଏ ନାହିଁ ମୋର।
କାଣେ ଏମିତି ହଉଛୁ ବା?
ହଇରା ଅଳିଆ, ତୁ ଦିବସରେ କାହିଁକି ରେ ପୁଅ ସ୍ୱପ୍ନ ଦେଖୁଅଛୁ? ହଁ।
ସପନ ମପନ କଣ କହୁଛ ମ?
ହଇରେ ମୂର୍ଖ, ତୁ କାର ହେଇଛୁ ନା ହେବୁ?
ଅଳିଆ, ଯେତେବେଳେ ମାରିଚ ନାନା ପ୍ରକାର ରଙ୍ଗରେ ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟରେ ଗଠିତ, ତାକୁ କୁହାଯାଏ କନକ ମୃଗ।
ଓ ହୁଁ, ହଁ, ଆହା, ବାহ,
ସବୁ ସୁବର୍ଣ୍ଣର ପରି ଦେଖାଗଲା। ଆରେ ନାନା ରୂପ ଧରି ସେ ତ ଚିତ୍ର ବିଚିତ୍ରରେ।
ଚକମକ ଦୃଷ୍ଟି।
ଏ
ଆହା ରାବଣକୁ ବିଦାୟ ମାଗି, ରାବଣକୁ ବିଦାୟ ମାଗି ଚଳିଲା କୁଟୀରେ।
ନଦୀରେ ଚାଲିଲା ନାବଲ ସୁନ୍ଦରୀ, ନଦୀରେ ଚାଲିଲା ନାବ, ତମ ସାଥେ ମୁଁ ତ ବଢେଇବି ଭାବ, କେତେ ଟଙ୍କା ତମେ ନବ?
ଯାଉନୁ, ତୁ ପୁଣି ସମସ୍ତଙ୍କ ସହିତ ଆହୁରି ଭାବ ବଢେଇ ଦବୁ।
ମାମୁଁ କିଏ ହେଲେ ଜଣକୁ ହେଲେ ମାମୁଁ ସେ ଓ କେତେ ଏକଲା ବଞ୍ଚିବି ମାମୁଁ?
ଆରେ ତୁ ମାଡ଼କୁ ବହନ କରିବାଟା।
ହଇରା ଅଳିଆ, ମୂର୍ଖ ପିଲା, ପୁଡ଼ିଆ ଖାଇବା ପାଇଁ ମୋଠୁ ପଇସା ନଉଛୁ, ତୁ ଆହୁରି ରଖିଛୁ ଟଙ୍କା।
ଆରେ ଶୁଣି,
ଟଙ୍କା ଦେଖାଉଛୁ ରେ ପୁଅ?
ଆ କାଢିକି ନ ଦେଖେଇ କହୁଥିଲା ବୋଲି।
କାହିଁକି? ଦେଖିଲୁ ଦେଖିଲୁ ଦେଖିଲୁ, ଦେଖା ଦି।
ଏଇଠି ନାଇଁ ମ, ATM କୁ ଗଲେ କାଢିବି।
ହଁ, ଆରେ ତୋର ATM card ରଖିଛୁ?
ହଁ ହଁ, ପକେଟ
ତାର ନମ୍ବରଟା ଦେଲୁ।
ଆରେ ଅଳିଆ, ଆରେ ଶୁଣିଯା।
ମରା। ଓ କୁହ ମାମୁଁ କୁହ।
ରାବଣଙ୍କର ବଚନକୁ ପ୍ରତିପାଳିତ କରି ଛଦ୍ମ ବେଶଟିଏ ଧରିଲେ କେବଳ ମାରିଛ ନା ସୁବର୍ଣ୍ଣର ମୃଗ ହୋଇ।
ଆଜ୍ଞା, ହଁ ହଁ, ଆଚ୍ଛା,
ଆରେ ପଞ୍ଚବଟୀରେ ବନ ବିଚରଣ କରି କରି କୁଟୀର ଦ୍ୱାରରେ ଆସି ପ୍ରବେଶ ହେଲେ।
ହଁ,
କୁଟୀର ଦ୍ୱାରରେ ଯେମିତି ପ୍ରବେଶ ହେଇଛନ୍ତି, ଆରେ ସୀତା ମାତା ସେତେ ବେଳେ ମୃଗକୁ ଦେଖିନା ଅତି ମନେ ଉଲ୍ଲାସିତ କରି ପଞ୍ଚମାନ, ସେ କରି ପଞ୍ଚମାନ।
ଆଚ୍ଛା।
ହଇ,
ଭାବନ୍ତି ବନକୁ ଆସି କେତେ ଜୀବ ଦେଖି,
ଆହା,
ଏମିତି ସୁନ୍ଦର ମୃଗ ମୁଁ ପାରିନି ଦେଖି, ମୁଁ ପାରିନି ଦେଖି।
ଦ୍ୱାରକା।
ଅଳିଆ, ସୀତାମାତା ଯେତେବେଳେ ମୃଗକୁ ଦେଖିଦେଲେ,
ଓ। ହଁ ହଁ
ସୁବର୍ଣ୍ଣର ମୃଗକୁ ଦେଖିଲା ପରେ ସୀତାମାତାଙ୍କର ମନଟା ବିଚଳିତ ହୋଇଗଲା।
ହୋଇଗଲା।
ଭାବିଲେ, 12 ବର୍ଷ ବିତିଗଲା ବନସ୍ତରେ, ଏମିତି ସୁନ୍ଦର ଜୀବଟିଏ ମୁଁ ଦେଖି ନାହିଁ।
ହଁ ହଁ ନାହିଁ।
ଆଚ୍ଛା।
ମାତ୍ରକ ଏହି ଯୋଉ ରୂପକୁ ଦେଖିଲା ପରେ ମୋ ମନଟା କାହିଁକି ବିଚଳିତ ହେଇଯାଉଛି?
ଓ। ହଁ ହଁ ହଁ
ସେତେବେଳେ ପ୍ରଭୁ ରାମଙ୍କୁ ବୋଇଲେ, ଇଏ ବୋଇଲେ, ଭୋନାଥ ମୋର କର ସୁହାଣୀ।
କଣ? ହଁ ହଁ
ବୋଇଲେ, ଭୋନାଥ ମୋର କର ସୁହାଣୀ।
ଆଚ୍ଛା।
ମତେ କନକ ମୃଗକୁ ପ୍ରଭୁ ଦିଅନ୍ତୁ ଆଣି।
ଠିକ।
ଇଏ ସୁନ୍ଦର ଜୀବକୁ ଦେଖି ମନ ବିଭୋଳ, ସେ ମୃଗ ଦେଖି ମନ ମୋ ହେଉଛି ଆକୁଳ। ଆହେ ଭୋନାଥ, ମତେ ଆଣି ଦିଅ ମୃଗ ଗୋଟି, ପାଶେ ରଖେ ତ ପାଶରେ ରଖିବି, ଖେଳିବି ବୁଲାଇବି। ମୁଁ ଗଲା ବେଳେ ଅଯୋଧ୍ୟାକୁ ସାଥିରେ ନେବି।
ଆଚ୍ଛା ଆଚ୍ଛା।
ଖେଳିବି ବୁଲିବି ପାଖରେ ରଖିଣ, ତୁମେ ଯେବେ ବନକୁ ଯିବ ଦୁଇ ଜଣ, ମୋ ସାଥେ ସାଥେ ରଖିବାକୁ ଖେଳିବି ମୁହିଁ। ମୋ ନିଷ୍ଠୁର ବଚନ ପ୍ରଭୁ ରଖ ରଘୁ ସାଇ, ମୋ ନିଷ୍ଠୁର ବଚନ ପ୍ରଭୁ। ସୀତାମାତା ଆକୁଳରେ କହିଲେ, ପ୍ରଭୁ, ବନକୁ ଆସିଲା ପରେ ମୁଁ ଦିନେ ତୁମକୁ ଅଳି କରିନଥିଲି, ବା ତୁମେ ଯେତେ ସ୍ନେହ ଦେଇଛ ମୁଁ ଅଯୋଧ୍ୟାକୁ ଭୁଲି ଯାଇଥିଲି।
ପ୍ରଭୁ, ମାଗିନି କିଛି, ହଁ ହଁ ହଁ
ଆଜି ମୋ ମନ ଭୁଲି ଯାଉଛି ଏହି ଯୋଉ ମୃଗକୁ ଦେଖି।
କି ରୂପ!
ଆପଣ ମୋର ବଚନକୁ ପ୍ରତିପାଳିତ କରନ୍ତୁ। ଅନୁନୟ ବଚନକୁ ରକ୍ଷା କରନ୍ତୁ।
କରନ୍ତୁ।
ଆପଣଙ୍କର ବଚନ ପ୍ରତିପାଳିତ କରିବି।
ହଁ ହଁ
ମୃଗଟିକୁ ଆଣି ମୋ ନିକଟରେ ଦିଅନ୍ତୁ।
ଦିଅନ୍ତୁ।
ମୁଁ ତାକୁ ସାଥିରେ ରଖିବି, ସାଥିରେ ଖୋଇବି, ପାଖରେ ରଖି ତାକୁ ଆଦରରେ ପ୍ରତିପାଳିତ କରିବି।
କରିବି।
ଗଲା ପରେ ଅଯୋଧ୍ୟାକୁ ମଧ୍ୟ ସାଥିରେ
ନେବି।
ରାମଚନ୍ଦ୍ର କହିଲେ, ଗୋ ଚାନ୍ଦ ମୁହି।
କଣ? ଲୋ
ଏଇ ଏଇ ଏଇ,
କଣ କହିଲ ମାମୁଁ?
ଗୋ ଚାନ୍ଦ ମୁହି।
ଲୋ ଚାନ୍ଦ ମୁହିଁ।
କଣ କହିବୁ?
ଏଇଟା ନେପାଳୀ ମୁହିଁଟା।
ଗୋ ଚାନ୍ଦ ମୁହି।
ଏଇ, ତୁ
ଶୁଣିଯା।
ଏଇଟା ନେପାଳୀ ମୁହିଁଟା ଚାନ୍ଦ ମୁହିଁ ବୋଇଲେ ହଁ କରୁଛି ମାମୁଁ।
ଆରେ ଅଳିଆ, ରାମଚନ୍ଦ୍ର କହିଲେ, ଗୋ ଚାନ୍ଦ ମୁହି, ଶୁଣି ଯା ମୃଦୁ ଗିରା ତୁହି, ଗୋ ଚାନ୍ଦ ମୁହି, ଶୁଣି ଯା ମୃଦୁ ଗିରା ତୁହି।
କଣ?
ବନକୁ ଆସିଲା ଠାରୁ, ବନକୁ ଆସିଲା ଠାରୁ, ବନକୁ ଆସିଲା ଠାରୁ ଅଳି ଦିନେ ନ କରିଲୁ, ଯାଉଛି ବଚନ ଏବେ ପାଳି ରେ ଚାନ୍ଦ ମୁହି, ଯାଉଛି ବଚନକୁ ପାଳି। ଏଇଠି ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ଅତି ଆଦରରେ କହିଲେ, ଗୋ ଜନକ ରାଜନନ୍ଦିନୀ, ବନକୁ ଆସିଲା ପରେ ଦିନେ ମୋତେ ଅଳି କରିନଥିଲି।
ନାଇଁ ନାଇଁ।
ଆଜି ଗୋଟେ ନାରୀ, ଗୋଟେ ଅର୍ଦ୍ଧାଙ୍ଗିନୀର ବଚନ ଯଦି ପ୍ରତିପାଳିତ କରିବି ନାହିଁ, ମୁଁ ଆଦର୍ଶ ସ୍ୱାମୀ ତୋର ହେଇପାରିବି ନାହିଁ।
ନାହିଁ।
ନିଶ୍ଚୟ ମୁଁ ଯିବି।
ଯିବି।
ତମ ବଚନକୁ ରକ୍ଷା କରି ମୁଁ ମୃଗକୁ ବଧ ନ କରି ଧରିକି କେବଳ ଆଣିବି।
ଆଣିବି।
ଲକ୍ଷ୍ମଣ ମହାପ୍ରଭୁକୁ କହିଲେ, ବାବୁରେ ଲକ୍ଷ୍ମଣ, ଆରେ ବାବୁରେ ଲକ୍ଷ୍ମଣ, ଶୁଣ ମୋର ବଚନ।
ହଁ ହଁ
ବାବୁରେ ଲକ୍ଷ୍ମଣ, ଶୁଣ ମୋର ବଚନ।
ହଉ ହଉ।
ମୁଁ ଯାଉଅଛି ଧନୁର୍ବାଣ ଧରି ରେ ଧନ।
ଆଚ୍ଛା ଆଚ୍ଛା।
ମୁଁ ଧନୁର୍ବାଣ ଧରି ବନେ ଯିବି ଚଳି।
ଓହୋ।
ଇଏ କନକ ମୃଗକୁ ମୁଁ ତ ଆଣିବି ଧରି।
ହଁ ହଁ
ଇଏ ସୀତା ମାତା ମତେ ପୁଣି କରୁଛି ଅଳି।
ହଉ।
ଏ କୁଟୀର ଦ୍ୱାରରେ ଥିବୁ ଆରେ ମୈଥୁଳି।
ଧୀରେ ଧୀରେ।
ଆରେ ଏ ବଚନ ଲକ୍ଷ୍ମଣ କର୍ଣ୍ଣରେ ଶୁଣିଲେ, ଇଏ ରାମଙ୍କୁ କର ଯୋଡ଼ି ବିନୟ କହିଲେ, ଆହେ ଶ୍ରୀହରି, ମୋ ବଚନକୁ ରକ୍ଷା କର ହେ ଧନୁର୍ଧାରୀ। ମୁଁ କହିବି ପଦେ ପଦେ କେ ବିଚାରି, ମୁଁ କହିବି ଯେ ପଦେ ପଦେ। ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁ ରାମଚନ୍ଦ୍ରକୁ କହିଲେ।
କଣ ବୋଲି?
ରାମ କହିଲେ, ବାବୁରେ ଲକ୍ଷ୍ମଣ, ସୀତାମାତାଙ୍କର ବଚନକୁ ରକ୍ଷା କରୁଛି।
କରୁଛି।
କାହିଁକି ସେ ଜଣେ ରାଜକୁମାରୀ। ରାଜକୁମାରୀ ମାନଙ୍କର ଇଚ୍ଛା ଥାଏ ବନର ପଶୁ ପକ୍ଷୀକି ଦେଖିଲେ ସେମାନେ ପ୍ରତିପାଳିତ କରି ଆଦର କରନ୍ତି।
କରନ୍ତି।
ରାଜଉଆସରେ ସେମାନଙ୍କୁ ରଖିଥାନ୍ତି।
ହଁ ହଁ
ଏଇଠି ତ ରାଜଉଆସ ନାହିଁ।
ନାହିଁ।
ଆରେ କୁଟୀର ମଧ୍ୟରେ କେବଳ ମୃଗକୁ ଦେଖି ସେ ଆନନ୍ଦ ବିଭଳିତ ହେଉଛି। ବାବୁ ଲକ୍ଷ୍ମଣ, ଆରେ ତୁମେ କିଛି ସମୟ ଏ କୁଟୀର ଦ୍ୱାରରେ କେବଳ ସୀତାମାତାଙ୍କୁ କୁଟୀର ଦ୍ୱାରରେ ଜଗିଥିବ।
ଜଗିଥାଅ।
ମୁଁ ଯାଉଛି, ମୃଗକୁ ଧରିକି କେବଳ ଆଣିବି।
ଆଣିଦେବି।
ଏଇ ସମୟରେ ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି,
କଣ?
କଣ?
ହେ ପ୍ରଭୁ, ଏ ଯୋଉ ବନ ରହିଛି, ହେ ମକୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ହେ ମକୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଗୃହ୍ୟତେ ବେଦ ପୁରାଣେ ତଥା।
ହଁ।
ହଁ ହଁ
ଲକ୍ଷ୍ମଣ ମହାପ୍ରଭୁ କହିଲେ, ପ୍ରଭୁ, ହେମ ବୋଲନ୍ତେ ସୁବର୍ଣ୍ଣ।
ପ୍ରଭୁ, ସୁବର୍ଣ୍ଣ।
ସୁନାର ମୃଗ ଥିବାର ଏ ଶ୍ରୁତି ପଥରେ କେବେ ଶୁଣା ନାହିଁ।
ନାହିଁ।
ବା ବେଦ କି ପୁରାଣ ମଧ୍ୟରେ ମଧ୍ୟ କେବେ ଲେଖା
ନାହିଁ।
ନାହିଁ।
ଆଜି ଏ ଯୋଉ ବନସ୍ତରେ ସୁବର୍ଣ୍ଣର ମୃଗଟି ଭ୍ରମଣ କରୁଛି, ଏ ବନସ୍ତ ହେଉଛି ମାୟା ଘୋର ବନସ୍ତ।
ମାୟା।
ଏ ଯୋଉ ମୃଗ ଅଛି, ମାୟା ମୃଗ ପ୍ରଭୁ, ଏ ମାୟା ମୃଗ ପଛରେ ତୁମେ କେବେ ହେଲେ ପଡ଼
ନାହିଁ।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରବୋଧନ କଲେ। ବୋଲେ, ବାବୁରେ, ଗୋଟେ ନାରୀର ମନୋକାମନା ଯଦି ପରିପୂର୍ଣ୍ଣତା କରିବାନି, ଆମର ଜୀବନ ଥିଲେ ମଧ୍ୟ ସାର୍ଥକ ନାହିଁ।
କିଛି ଲାଭ ନାହିଁ।
ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି ମୃଗ ଧରିବା ପାଇଁ।
ଧରିବା ପାଇଁ।
ଲକ୍ଷ୍ମଣ ମହାପ୍ରଭୁ କୁଟୀର ମଧ୍ୟରେ ଅଛନ୍ତି।
ଅଛନ୍ତି।
ଏଇ ସମୟରେ କେତେ ଦୂର କେତେ ବାଟ, କେତେ ଦୂର କେତେ ବାଟ ପ୍ରଭୁ ପଛେ ଗଲେ। କେତେ ଦୂର ମୃଗ ଯାଇ, କେତେ ଦୂରେ ମୃଗ ଯାଇ ଲୁଚିଣ ରହିଲେ, ପଥେ ଗୋଡ଼ାଇଲେ। ଆଚ୍ଛା ଅଳିଆ, ଏ ଯୋଉ ମାୟାବୀ ପୁରୁଷ ମାୟା ରୂପଟି ହୋଇଥିଲେ, ପ୍ରଭୁ ରାମଚନ୍ଦ୍ର ଯେମିତି ପଥେ ଗୋଡ଼ାଇଛନ୍ତି, ଏଇ ସମୟରେ ମୃଗ କଣ କଲେ?
ହଁ ହଁ କଣ? କଣ?
ଆମର କବି ପଣ୍ଡିତ ମାନେ କହିଛନ୍ତି।
କଣ ବୋଲି?
ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର ଧରଣୀ, ହେମ ହରିଣୀ ଧରୁ ଧରୁ କରେ ମୃଗ ପଳାନ୍ତେ। ଧରୁ ଧରୁ କରେ ମୃଗ ପଳାନ୍ତେ,
ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମ
ଧୀରେ ଧାମନ୍ତି ସୁନ୍ଦର ଧରଣୀ, ହେମ ହରିଣୀ। ଆଚ୍ଛା ଅଳିଆ, ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର ଧରଣୀ।
ଆଚ୍ଛା ଆଚ୍ଛା।
ଧରୁ ଧରୁ କରୁ ମୃଗ ପଳାନ୍ତେ। ଏଇଠି ସେଇଠି ରହିଲା ହରିଣୀ।
ହରିଣୀ।
ଏଇଠି ଧରୁ ଧରୁ କରୁ
ମୃଗ ପଳାନ୍ତେ।
ମୃଗ। ଏଇଠି ହରିଣୀ କାହିଁକି ହେଲା, ଏଇଠି ମୃଗ କାହିଁକି ହେଲା?
କଣ ପାଇଁ?
ଆର ଶବ୍ଦର ଭାବାର୍ଥ ଭିନ୍ନ।
ଭିନ୍ନ ପ୍ରକାର।
ଆର ଭାବ ହଉଛି ଭିନ୍ନ। ଆର ତତ୍ତ୍ୱ ହଉଛି ଭିନ୍ନ। ଆଜି ବାଲ୍ମୀକି ରାମାୟଣ ପକ୍ଷରେ ଛାନ୍ଦ ସାହିତ୍ୟର କାବ୍ୟ ମଧ୍ୟ ଜଡ଼ିତ ହୋଇ ଆଜି ସୁନ୍ଦର ଭାବରେ ରାମାୟଣ ପୁଙ୍ଖାନୁପୁଙ୍ଖ ଭାବରେ କବି ପଣ୍ଡିତ ମାନେ ଲେଖି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ରାମଙ୍କୁ କେତେବେଳେ ପାଖରେ, କେତେବେଳେ ଦୂରରେ, କେତେବେଳେ ଲତା ଉହାଡ଼ରେ, କେତେବେଳେ ବନ ଘୋର ମଧ୍ୟରେ ବୁଲି ବୁଲି ରାମଙ୍କୁ ବହୁତ ଦୂର ଘେନିଗଲେ।
ନେଇଗଲା।
ଆଏ ଶୁଣିବଟି ସବାଜନ, ଧନୁର୍ବାଣ ଧରି ଗଲେ ଟି ରାମ, ଗଲେ ଟି ରାମ, ହେ ଶୁଣନ୍ତୁ ତଥ୍ୟ କାରଣ। ଅଳିଆ, ଆରେ କେତେ ଦୂର ଗଲେ ଚାଲି, ଆହା କେତେ ଦୂର ଗଲେ ଚାଲି, ବିଫଳ ହୋଇଲେ ଶ୍ରୀରାମ ଖାଲି, ଦୃଶ୍ୟ ହୁଅନ୍ତି କି ଅଦୃଶ୍ୟ ହୁଅନ୍ତି ବୋଲି। କେତେ ଦୂର ବାଟ ଗଲେ ଆହେ ବନ ମଧ୍ୟେ ପୁଣି ଖୋଜି ରହିଲେ, ଏ ସମୟେ ପୁଣି ମୃଗ ଦୃଶ୍ୟ ଯେ ହୋଇଲେ। କେତେ ଦୂର କେତେ ବାଟ ପ୍ରଭୁ ରାଘବ ରାବଣାଇରୀଙ୍କୁ କେବଳ ନେଇଯାଇଛି ମୃଗ।
ମୃଗ।
କାହିଁକି? ରାବଣଙ୍କର ମନସ୍କାମନା ପରିପୂର୍ଣ୍ଣତା ପାଇଁ ମାରିଚ ଏମିତି ରୂପଟିଏ ଧରିଥିଲେ ଯେ ବହୁତ ଦୂରକୁ ପ୍ରଭୁ ରାମଚନ୍ଦ୍ରକୁ ନେଇଛନ୍ତି।
ନେଇଛନ୍ତି।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଆସକ୍ତ ହୋଇ ଗୋଟିଏ ଲତା ମୂଳେ ବସିଛନ୍ତି। ମୃଗ ଯେମିତି ଦେଖାଗଲା, ଆଚ୍ଛା ଧନୁର୍ବାଣ ହସ୍ତେ ଧରି, ଆହେ ଧନୁର୍ବାଣ ହସ୍ତ ଧରି ବିନ୍ଧି ଦେଲେ ତହିଁ ସେ ଚାପ ଧାରି, ସେହି ବାଣ ଯାଇ ମୃଗ ପାଣ ନେଲା ହରି। ଅଳିଆ, ରାମଚନ୍ଦ୍ର ସିନା ଧରିବା ପାଇଁ ଯାଇଥିଲେ, ଆସକ୍ତ ହୋଇଗଲେ, ଧରି ପାରିଲେ ନାହିଁ।
ନାହିଁ ନାହିଁ।
ବିଚାର କଲେ କଣ ବୋଲି?
କଣ?
ଜନକ ରାଜନନ୍ଦିନୀ କହିଥିଲେ, ଯଦି ହସ୍ତରେ ନ ଧରି ମଧ୍ୟ ତାକୁ ବିନାଶ କରି ମଧ୍ୟ ତମେ ଆସିଲେ ତାର ଚର୍ମକୁ ଆଣିବା।
ଆଣିବ,
ଆମେ ତିନି ଜଣ ସେଇ ଚର୍ମ ଉପରେ ବସି ଅତି ସୁଖ ଭୋଗ କରିବା।
ଆଚ୍ଛା ଆଚ୍ଛା।
ଅଯୋଧ୍ୟାକୁ ଗଲେ ମଧ୍ୟ ଏଇ ଚର୍ମଟି ବଶିଷ୍ଠଙ୍କୁ ଦେବା, ବା ତାର ମାଂସକୁ କେବଳ ମାତ୍ର ସମସ୍ତିକି ଦାନ କଲେ ପୁଣ୍ୟତ୍ରୟ ଉପାର୍ଜନ
ଦେବା। କରିବା।
ରାମଚନ୍ଦ୍ର ଯେମିତି ମୃଗକୁ ବଧ କରିଛନ୍ତି।
ହଁ ହଁ ହଁ।
ଏଇଠି ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ।
ହଁ ହଁ।
ବାଜିର ଶବ୍ଦାର୍ଥ ବାଜି ବୋଲନ୍ତେ କି ସ୍ୱର।
କଣ? ସ୍ୱର।
ବାଜିବାରେ ମୃଗକୁ ବାଜିଲା ପରେ, ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ।
ହଁ ହଁ। ପରେ ହଁ ହଁ। ଓହୋ।
ନା ରାବଣ କହିଥିଲେ ମାରିଚକୁ କହିଥିଲେ, ଲକ୍ଷ୍ମଣ ସୀତା ଯେତେବେଳେ ଉଚ୍ଚାରଣ କରିବ, ସେଇ ସମୟରେ ସୀତା ମାଙ୍କର ମନ ବିଚଳିତ ହେଲେ ଲକ୍ଷ୍ମଣ ବନକୁ ଗଲେ ମୁଁ କଳ୍ପନା କରି ସୀତାକୁ ଅପହରଣ
କଣ? କରିବି।
ସେଇଠି ମୃଗ ଡାକିଲା ତ୍ରାହି ତ୍ରାହି। ନା କଣ ବୋଲି ଡାକିଲା?
କଣ ବୋଲି?
ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ।
ହଁ ହଁ।
ବିରଚନେ ରାମ ରାମ ହୋଇଲେ ସ୍ତବଦ।
ତବଦ।
କର୍ଣ୍ଣପଥରେ ଶୁଣିଦେଲା ପରେ ରାମଚନ୍ଦ୍ର ସ୍ତକିତ ହୋଇଗଲେ।
ହଁ ହଁ ହଁ।
ନା କଣ ପାଇଁ?
କଣ ପାଇଁ?
ନା ଗୋଟିଏ ପଶୁ ପାଖରୁ ଯଦ୍ୟପି ନର ଶବ୍ଦ ଶୁଭେ, ତାହେଲେ ବିପଦ ପଡ଼ିବ।
ଶୁଭିବ,
କିନ୍ତୁ ମତେ ବିପଦ ପଡ଼ିନି ଆଗକୁ ବିପଦ ମଧ୍ୟ ଆସିବାର ସମ୍ଭାବନା
ନାହିଁ, ଅଛି।
ବାବୁରେ, ମୃଗ ଡାକିଲା କଣ ବୋଲି?
ଓ କଣ ବୋଲି?
ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ, ତ୍ରାହି ଲକ୍ଷ୍ମଣ।
ହଁ। ହଁ ହଁ ହଁ
ଆଚ୍ଛା, ଏ ଯୋ ତ୍ରାହି ତ୍ରାହି, ସୀତା ମାତାକୁ ଶୁଭିଲା ତ୍ରାହି, ଲକ୍ଷ୍ମଣକୁ ଶୁଭିଲା କଣ ବୋଲି?
କଣ?
ତ୍ରାହି ନୁହ।
ଆଉ?
ଲକ୍ଷ୍ମଣକୁ ଶୁଭୁଛି ତାହି ଲକ୍ଷ୍ମଣ।
ଓହୋ ହୋ।
ତାହି ଲକ୍ଷ୍ମଣ। ତାହିର ଅର୍ଥ କଣ?
କଣ?
ମୃଗ କହୁଛି, ହେ ବାବୁ ଲକ୍ଷ୍ମଣ, ତମେ ଆସିବା ସମୟରେ ନାସ୍ତି କରିଥିଲ।
ହଁ ହଁ ହଁ
ତମେ କହିଥିଲ ଇଏ ବନସ୍ତ ହେଉଛି ମାୟା।
ମାୟା।
ଏ ମୃଗ ହେଉଛି ମାୟା।
ମାୟା।
ଲକ୍ଷ୍ମଣ, ତୁମେ କହିବା କଥା କେବେ ମିଥ୍ୟା ନୁହଁ।
ନୁହଁ।
ତାହି।
ତାହି ବୋଇଲେ?
ତମେ ଯାହା କହିଛ ତାହି ଠିକ।
ଠିକ।
ମୃଗ କହିଲେ, ତମେ କହିଥିଲ ଭାଇଙ୍କି ଏ ବନସ୍ତ ମାୟା, ଏ ମୃଗ ମାୟା।
ମାୟା,
ପ୍ରକୃତରେ ମୁଁ ମୃଗ ମାୟା ରୂପ ଧରି ଆସିଥିଲି।
ଆସିଥିଲି।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଚାହୁଁଛନ୍ତି, ବୋଲା ନରବାଣୀ ଶୁଣିଲା ପରେ ବିପଦ ପଡ଼ିବା କଥା, ବିପଦ ପଡ଼ିନି।
ହଁ ହଁ ପଡ଼ିନି।
ମାତ୍ରକ ଯେମିତି ବିପଦ କାହା ପାଇଁ ବୋଲି ପଡ଼ିଥିଲା?
କାହା ପାଇଁ?
ବିମଳ ନିର୍ମଳ ଚନ୍ଦ୍ର ଭାନୁ ମାରୁ ମରି ବହିଲା କଳଙ୍କ ହୋଇ ଅଙ୍ଗେ ସେହି ପରି, ଆବଦ୍ଧ ମୋହ ଯୋଗୁ ଏହି ବିଶ୍ୱେ କଳଙ୍କ ନ ଲାଗୁ ରାମଚନ୍ଦ୍ର ମୁହିଁ। ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ବିଚାର କଲେ।
କଣ?
ନା, ଚନ୍ଦ୍ର ହଉଛି ଜଗତର ଉଦିତନାଥ।
ହଁ ହଁ
ତାଙ୍କୁ ଶଶାଙ୍କର ଯାଇଥିଲେ କେବଳ ପାନ କରିବା ପାଇଁ।
ପାଇଁ।
ମାତ୍ର ଚନ୍ଦ୍ରଙ୍କର କିରଣକୁ ସେ ବିଚାର କରିଥିଲା ଜଳ ବୋଲି। କିନ୍ତୁ ଜଳ ନ ପାଇ ମଧ୍ୟ ଶଶାଙ୍କର ଜୀବନ ହରେଇ ଦେଇଥିଲା।
ହଁ ହଁ
ସେଇଦିନ ଚନ୍ଦ୍ରକୁ କେବଳ କଳଙ୍କ ଲାଗିଥିଲା।
ଲାଗିଥିଲା।
ମାତ୍ରକ ଚନ୍ଦ୍ର କିଛି ଦୋଷ ନ କରି କଳଙ୍କ ବହିଛନ୍ତି। ମୁଁ ନିଜ ହାତରେ ବଦ୍ଧ କରିଛି, ମତେ ନିଶ୍ଚୟ କଳଙ୍କ ପ୍ରଭୁ ରାମଚନ୍ଦ୍ର ବଦ୍ଧ କଲା ପରେ ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା।
ଲାଗିବ। ହଁ ହଁ
ସେଇ ବିଗ୍ରହଟା ଯେତେବେଳେ ରାମଙ୍କର ଶରରେ ନିପାତ ହେଇଗଲେ, ସେଥି ଭିତରେ ଗୋଟେ ଜ୍ୟୋତି ବାହାରିଲା।
ଆଚ୍ଛା ଆଚ୍ଛା
ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା। ବପୁରେ ସେ ଦୂଷଣ ରିପୁରେ ମିଶିଗଲା। ତାଙ୍କର ଶରୀରଟି ଆକାଶ ପଞ୍ଚଭୂତରେ ଯାଇକି କେବଳ ନିକ୍ଷେପ ହେଇଗଲା। ଆରେ ଅଳିଆ, କହିଥିଲୁ ନା ମୃତ୍ୟୁ ବେଳକୁ ଚାରି, ଜନ୍ମ ବେଳକୁ ଚାରି ଗୋଡ, ମୃତ୍ୟୁ ବେଳକୁ ଦୁଇ ଗୋଡ।
ହଁ ହଁ ଦୁଇ ଗୋଡ।
ଆରେ ମାରିଚ ଯେତେବେଳେ ମାୟା ମୃଗ ହେଲେ, ଇଏ ମାୟା ମୃଗ ଜନ୍ମ ହୋଇ ଚାରି ଗୋଡ କଲେ।
ହଁ ହଁ
ଚାରିଟା ଚରଣରେ ଜନ୍ମ କାଳରେ ରାମ ଯେତେବେଳେ ବଧ କଲେ ଶରରେ, ସେଇ ସମୟରେ ମୃଗ ଯେ ମରିଛି, ଦୁଇଟା ଚରଣରେ ଅସୁର ହେଲାଟି।
ହଁ ହଁ
ଅସୁର ରୂପରେ ସେ ତ ସ୍ୱର୍ଗକୁ ତହିଁ ଏ ରାମଚନ୍ଦ୍ର ଦେଖୁଛନ୍ତି, ଯାଉଛି ପଳାଇ, ସେ ରାମଚନ୍ଦ୍ର ଦେଖୁଛନ୍ତି। ଅଳିଆ, କହିଥିଲୁ, ଆରେ ପ୍ରଶ୍ନ କରିଥିଲୁ, ଜନ୍ମ ବେଳକୁ ଚାରି ଚରଣ, ମଲା ବେଳକୁ ଦୁଇ ଚରଣ।
ଦୁଇ ଚରଣ।
ନା, କିଏ ସେ ଜନ୍ମ ବେଳକୁ ଚାରି ଚରଣ?
କିଏ ସେ?
ମାରିଚ ଅସୁର ମାୟା ମୃଗ ଯେତେବେଳେ ହେଲେ, ଆରେ ମୃଗ ରୂପ ଧରିକି ଯେତେବେଳେ ଚାଲିଲେ, ସେଇ ସମୟରେ ମୃଗର ଜନ୍ମଟା ହଉଛି ଚାରି ଚରଣ।
ହଁ ହଁ ଚାରି ଚରଣ, ଠିକ।
ଜନ୍ମ ବେଳକୁ ଚାରି ଚରଣ, ମୃତ୍ୟୁ ବେଳକୁ ଦୁଇ ଚରଣ।
ହଁ ହଁ
ରାମାୟଣ, ବାଲ୍ମୀକି ରାମାୟଣ ଯାହା ପୁଙ୍ଖାନୁପୁଙ୍ଖ ଭାବରେ କହିଛନ୍ତି।
କଣ?
ଚାରି ଚରଣ ମୃଗକୁ ମାରିଦେଲା ପରେ, ମରଣ ଲଭିଲା ପରେ ମାରିଚ ଅସୁର, ପ୍ରଭୁଙ୍କର ଦୟାରେ ସେ ସ୍ୱର୍ଗକୁ ଚାଲି ଯାଇଥିଲେ।
ଚାଲିଗଲେ।
ତାଙ୍କର ଥିଲା ଦୁଇଟା ଚରଣ।
ଚରଣ।
ସରିଲା କଥା।
ଅଳିଆ।
ମାମୁଁ।
ସମାପ୍ତି ହେଇକି ଯାଇଛି।
ହେଇଯାଇଛି।
ତୋ ମନ ଶାନ୍ତି ହେଲା?
ନାଇଁ, ଶାନ୍ତି କୁଆଡେ ହବା?
ଏଁ?
ଶାନ୍ତି ହବନି।
ହେଇନି?
ରାମାୟଣ ସରିଲା ପର୍ଯ୍ୟନ୍ତ ଶାନ୍ତି ମନ ନାହିଁ ମୋର।
ଆଚ୍ଛା, କଣ ଅଛି କୁହ ତୋର ଆଉ?
ମାମୁଁ।
ହଁ। ଏ ଯୋଉ ବିଷୟ ଏଇଠି ସରିଲା, ଜାଣିପାରିଲୁ, ଶାନ୍ତି ଲଭିଲୁ।
ଲଭିଲି।
ଆଉ କଣ ତୋର ଅଛି କି?
ମାମୁଁ, ଏ ଯୋଉ ମାୟାମୃଗ ଡାକ ଦେଲା, ମୁଁ ଶୁଣିଛି ଲକ୍ଷ୍ମଣ ଗଲେ।
ଲକ୍ଷ୍ମଣ ମଧ୍ୟ ପଳେଇ ଆସିଲେ।
ପଳେ ଲକ୍ଷ୍ମଣ ଗଲେ ଆସିଲା ବେଳକୁ କୁଟୀର ମୁହଁରେ ତିନି ଗାର କାହିଁକି କାଟିଲେ?
ଲକ୍ଷ୍ମଣ ଆସିଲା ବେଳକୁ?
ତ କାଟିଥିଲେ ପାଞ୍ଚ ଗାର, ସାତ ଗାର କାଟି ପାରିଥାନ୍ତେ ନା, ତିନି ଗାର କାଟିଲେ କାହିଁକି? ଆଉ ସେ ତିନି ଗାର କିଏ କିଏ?
ବାহ, ବଢିଆ କଥା।
ହଁ।
ଆଜି ଏଇଠି ଏ ବିଷୟବସ୍ତୁ ପାଇଁ ଆଜିର ସମୟକୁ ଆମେ ଅବସର ଦେବା।
ଦେବା।
ଆଜି ପ୍ରାର୍ଥନା ଲାଇଫର କର୍ମକର୍ତ୍ତା ମାନଙ୍କର ମନସ୍କାମନା, ଆଦର୍ଶ ବୃନ୍ଦ ମାନଙ୍କର ଭକ୍ତିର ଲାଭ ଏବଂ ଜୀବର ପରମାତ୍ମା ପୁରୁଷର ସାନ୍ତ୍ୱନା ପାଇଁ ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ, ହଁ।
ବୋଲ ଶ୍ରୀ ଏକବାରେ ରାମ ରାମ କି, କୌଶଲ୍ୟା ନନ୍ଦନ ରାମ କି, ହନୁମାନ ଭକ୍ତ ପ୍ରଭୁ ରାମଚନ୍ଦ୍ର କି।
ଜୟ।